ମୁଣ୍ଡୁଳୀ ବ୍ୟାରେକ୍ ନିକଟ ନରାଜଠାରେ ଶତାଧିକ ମୟୂର ଦେଖାଯାଆନ୍ତି। ସକାଳେ ଓ ସନ୍ଧ୍ୟାରେ ଏହି ମୟୂରମାନେ ଦେଖାଯାଆନ୍ତି। ମୟୂରମାନଙ୍କର ଏପରି ଦୃଶ୍ୟ ଆପଣଙ୍କ ମନକୁ କିଣିନେବ। ସୁନ୍ଦର ସୁନ୍ଦର ମୟୂରମାନଙ୍କର ନୃତ୍ୟଶୈଳୀ ଆପଣଙ୍କ ମନକୁ କିଣିନେବ। ଏପରି ମନୋରମ ଦୃଶ୍ୟକୁ ଟିକେ ଦେଖନ୍ତୁ।
ଏଇଟା ଫିମେଲ ମହିଳା। दूर दूर से भी आवाज कर। निकल क्यों नहीं रहे आज? खाई भी ये बंद कर दिया।
ମୟୂରଗୁଡ଼ିକ ନିଜର ପୁଚ୍ଛକୁ ହଲାଇ ନାଚି ବୁଲୁଛନ୍ତି। ମନ ଖୋଲି ସେମାନେ ବିଚରଣ କରୁଛନ୍ତି। ମୟୂରମାନଙ୍କର ଏପରି ବିଚରଣ ଆପଣଙ୍କୁ ନିହାତି କିଣିନେବ।
ଦବାରେ ଆମର କିଛି ଅସୁବିଧା ନାହିଁ। ଦିନ ବେଳୁ ଜେଜେ ଗଲା ପରେ ବି ବର୍ଷେ ପାଖାପାଖି ଖାଇବା ଆମେ ରଖିଛୁ। ସେ ଖାଇବା ମୋ ନାଁ ହେଲା କାହ୍ନୁଚରଣ ବେହେରା। ଆଉ ମୁଁ ଏଠି ମୟୂରମାନଙ୍କୁ ଖାଇବା ଦିଏ ପିକକ୍ ବାହିନୀରେ। ଏ 99ରୁ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ଆମ ଜେଜେବାପାଙ୍କ ଅମଳରୁ ଆମେ ଜେଜେବାପା ତାଙ୍କୁ ଖାଇବା ଦେବେ। ପ୍ରଥମେ 99 ବାତ୍ୟା ପରେ ତିନିଟା ମୟୂର ଉଡ଼ିକି ପଳାଇଥିଲେ। ସେପଟୁ ଜେଜେବାପା ତାଙ୍କୁ କ'ଣ କରନ୍ତି, ଦେଖିଲା ପରେ ଯେଉଁ ଅଣ୍ଡିରା ମୟୂର ତା ନାଁ ରାଜା ହେଇଥିଲେ, ତା ଗୋଡ଼ ପାଖ ଗୋଟେ ଖଣ୍ଡିଆ ହେଇଥିଲା, ତା ଖଣ୍ଡିଆ ଦଡ଼ି ପକାଇଥିଲେ। ଦେଖିଲା ତା ବ୍ରିଡ଼ିଂ ଟ୍ରିଟମେଣ୍ଟ କରି ପୁଣି ଜଙ୍ଗଲ ଭିତରେ ଛାଡ଼ି ଦେଇଥିଲେ। ସେତେବେଳେ ଦେଖିଲେ ଯେ ପ୍ରତିଦିନ ଆସି ବୁଲୁଛନ୍ତି, ସେ ଯେଉଁ ଭାତ ଫାତ ଖାଉଥିଲେ, ସେ ଭାତଟା ତାଙ୍କୁ ପକାଉଥିଲେ। ଦେନ୍ କିଛି ଦିନ ପରେ ଦେଖିଲେ ଯେ ଆଗୁଆ ଆସି ଅପେକ୍ଷା କରିଛନ୍ତି, ତ ତାଙ୍କୁ ଖାଇବା ପ୍ରତିଦିନ ଦେଲେ। ତ ତାଙ୍କ ସଂଖ୍ୟା ବଢ଼ୁ ବଢ଼ୁ ତିନିଟା ମୟୂରରୁ 2 ବର୍ଷ ପରେ ଗୋଟେ ମାଇ ମୟୂର ଯେଉଁଟା ଛୁଆ ଧରିକି ଆଇଲା, ଆମେ ନିଶା ନେଇଗଲା ପ୍ରତିଦିନ ଖାଇବା ଦେବା। ତ ସେପଟୁ ସେ ଖାଇବା ଦେଇ ଚାଲିଲେ, ତାଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲା। ଆଉ ଜେଜେବାପା ଚାଲିଗଲା ଯେତେବେଳେ 67 ମୟୂର ସଂଖ୍ୟା ପହଞ୍ଚିଲେ। ଆଉ ଜେଜେବାପା ଚାଲିଲା ପରେ 2017 ମେ 26ରେ ସେବେଠୁ ମୁଁ ଖାଇବା ଦେଇଯାଉଛି। ଏବେ ପାଖାପାଖି ପିକକ୍ ବାହିନୀରେ 152 ଏବେ ପିକକ୍ ଅଛନ୍ତି। ପ୍ରତିଦିନ ତାଙ୍କୁ ଖାଇବା ପିଛା 1000-1200 ଟଙ୍କା ସ୍ପେଣ୍ଡ କରାଯାଏ, ଯାହାକି ଲୋକମାନେ ସାର୍ ଦିଅନ୍ତି। ଯିଏ ଯାହା ଆସୁଛନ୍ତି ଖୁସିରେ ସମସ୍ତେ କୁହାଯାଏ ମୟୂରଙ୍କୁ ଖାଇବା ପାଇଁ ସାହାଯ୍ୟ କର। ଯିଏ 10, 20, 50, 200 ଟଙ୍କାଟା ବି ହଉ, ଯେ କୌଣସି ଟଙ୍କାଟା ବି ହଉ, ଯିଏ ଯାହା ଖୁସି ସାହାଯ୍ୟ କଲେ ତାକୁ କଣ୍ଟ୍ରିବ୍ୟୁଟ୍ କରି ତାଙ୍କୁ ଖାଇବା ଦିଆଯାଏ। ଆଉ ଲୋକ ନଥିଲେ ଆଜି ମୟୂର ସଂଖ୍ୟା 67 152 ପହଞ୍ଚି ପାରିନଥାନ୍ତା।
ଆଉ ଜେଜେଙ୍କୁ ଧନ୍ୟବାଦ, ମୟୂର ଲୋକମାନଙ୍କୁ ଧନ୍ୟବାଦ। ଯଦି ମୟୂର ସାଙ୍ଗେ 152ରେ ପହଞ୍ଚିବା, ତାଙ୍କର ବି ବହୁତ ଅବଦାନ ରହିଛି।
ମୟୂରଗୁଡ଼ିକ ନିଜର ମନ ଖୁସିରେ ପୁଚ୍ଛ ଖୋଲି ବୁଲି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।